ହରି ବୋଲ, ହରି ବୋଲ, ହରି ବୋଲ। ସୁନୁଲିର କାଲିଠୁ ଟିକେ ଦେହ ଖରାପ ହେଇଗଲାଣି, ତଥାପି ଆଜି ଦେହଟା ଟିକେ ଭଲ ଲାଗୁଥିଲା। ଏବେ ଯାଇକି କ୍ଲାସ୍ରୁ ସୁନୁ ଏବେ ଆସିଛି। ଆଉ ଆମେ ମାର୍କେଟରୁ ସବୁ କ'ଣ ଆଣିଛି ଦେଖେଇଦେବା ଟିକେ। ଆଉ ଆମେ ମାର୍କେଟଟା କ୍ଲାସ୍ ସରିଲା ପରେ ତାକୁ ନେବା ଆଣିବା ପାଇଁ ଯାଇଥିଲି। ବ୍ରେଡ଼୍ ଗୋଟେ ଆଉ ଏଠି ପନିର। ଆଜି ଯେହେତୁ ରଥଯାତ୍ରା, ଭେଜ୍ ତ ହେବ, ପନିର ଆସିଛି, ଦହି ଗୋଟେ ଛୋଟ ପ୍ୟାକେଟ୍, ଗୋଟେ କ୍ଷୀର, କାହିଁକିନା କ୍ଷୀରବାଲା ଏବେ ଆମର ଟିକେ ଛୁଟିରେ ଅଛି, ସେ କ୍ଷୀର ଆଣି ଦେଉନି। ଆଉ ସୁନୁର ଏଇ ଦେଖ ମେଡ଼ିସିନ ସବୁ ତାର ଖିଆ ଚାଲିଛି। ଏବେ ଆସି ଜଷ୍ଟ ପହଞ୍ଚିଲି। ଯାହା ଟିକେ ସେ କ'ଣ ଆଉ ଟିକେ ମାନେ ଖାଉନି ଭଲସେ ନା, ତ ଟିକେ ଆଉ କ'ଣ ଖୁଆଇଦେବି। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ସମସ୍ତଙ୍କୁ ହାପି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆମକୁ ତ ମା ପୁଅର ପୁରା ଦେହ ଖରାପ ହେଇଯାଇଛି। ମୋତେ ଆଗ ଫାଷ୍ଟ ଥଣ୍ଡା ହେଲା, ମୋତେ ଥଣ୍ଡା ହେଲା, କିନ୍ତୁ ପୁଅକୁ ଏବେ ଜ୍ୱର, ତାକୁ ଥଣ୍ଡା ସହିତ ଜ୍ୱର ହେଇଗଲା। ତ କାଲି ଯାଇକି ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଆଣିଥିଲି ଭାରି, କାହିଁକିନା ଆଜି ସଣ୍ଡେ, ଆଜି ରହିବେନି, ଆଜି ଏମିତିରେ ବି ରଥଯାତ୍ରା ଛୁଟି, ଡକ୍ଟର ରହିବେନି, ସେଥିପାଇଁ ଲେଖିକି ଆଣିଥିଲି ଆଣ୍ଟିବାୟୋଟିକ୍। କାଲିଠୁ ଷ୍ଟାର୍ଟ କରିଦେବି, କାହିଁକିନା ଯେହେତୁ ଜ୍ୱର ହେଲା, ଡକ୍ଟର କହିଲେ ତାଙ୍କୁ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିଦିଅ, ଆଉ ଲେଟ୍ କର ନା। ଏମିତିରେ ବି କାଲି ମଣ୍ଡେ ଛୁଟି ବି ତାର ଅଛି। ତାକୁ ଟିକେ ଭଲ ଲାଗିଲା ମାନେ ସେ ତାର କ୍ଲାସ୍ ବାହାରିକି ପଳାଉଛି, ସେ ଆଉ ଘରେ ରହିବାର ନାହିଁ। ତାର କ୍ଲାସ୍ ଥିଲା ମାନେ ଆଜି କିନ୍ତୁ ଡ୍ୟାନ୍ସ କ୍ଲାସ୍ ଏବେ ବନ୍ଦ କରିଦେବି ତାର। ଆମ ଆଡ଼େ ପୁରା ମାନେ ବର୍ଷା ବର୍ଷା ପାଗ, ଏମିତିରେ ଟିକେ ଟିକେ କେତେବେଳେ କେମିତି ଆମେ ସ୍କୁଟିରେ ଯେଉଁ ଯାଉଛୁ, ଆସିଲା ବେଳକୁ ବର୍ଷା ଟିକେ ଟିକେ ହେଇଯାଉଛି, ତାକୁ ଥଣ୍ଡା ଧରିଦେଲା, ମୋତେ ବି ଥଣ୍ଡା ହେଇଗଲା। ଦେଖୁନ କେମିତି ପାଗ, ଖରା ବିଲକୁଲ ନାହିଁ ଆମ ଆଡ଼େ। ଆଜି ଯେହେତୁ ରଥଯାତ୍ରା, ଆଜି ତ ଏମିତି ହିଁ ପାଗ ରହିବ। ମନ୍ଦିର ଆଡ଼େ ଟିକେ ଯିବା କଥା, ପୁଅକୁ ନେଇକି ପଳେଇ ଆସିଲି, ଯେହେତୁ ତା ଦେହଟା ଟିକେ ଭଲ ନାହିଁ। ତାକୁ ଏମିତିରେ ବି ସେ ଗାଧେଇନି, ତ ତାକୁ ଟିକେ ପୋଛାପୋଛି କରିକି ପଛରେ ଟିକେ ଯିବି ମନ୍ଦିର ଆଡ଼େ ଭାବୁଛି। ଆଉ ଦେଖାଯାଉ, ଯଦି ଟାଇମ୍ ତ ହେଲା ଯିବି। ମନ ତ ଅଛି ଯିବା ପାଇଁ, ବାକି ପୁଅଟାର ଦେହଟା ଟିକେ ଖରାପ, ମୋତେ ବି ଟିକେ ହାଲିଆ ହାଲିଆ ଲାଗୁଛି। ମାନେ ଥଣ୍ଡା ହେଲେ ଯେମିତି ହାଲିଆ ଲାଗେ କଥା କରେ, ଠିକ୍ ସେମିତି ହିଁ ମୋତେ ଲାଗୁଛି। ଥଣ୍ଡାଟା ପୁରା ଏକ୍ସେସ୍। ମୁଁ ବି ଆଣ୍ଟିବାୟୋଟିକ୍ ଥଣ୍ଡା ମେଡ଼ିସିନ ଖାଇଲା ପରେ ମୋତେ ବି ଟିକେ କମ୍ ହେଇଛି। ସକାଳୁ ବି ଗାଧୁଆ ପାଧୁଆ ଟିକେ ହେଇଯାଉଛି ଟିକେ। ଆଉ ଯିବା କ'ଣ ଟିକେ ରୋଷେଇ କରିବା, ତାକୁ ଟିକେ ଖାଇବାକୁ କ'ଣ ଦେଇଦିଏ, ତାପରେ ପରେ କଥା ହେବା। ଆଉ ଏବେ ପାଇଁ ବାଏ ବାଏ। ଚପଲ ଏଇଠି ଟିକେ ଖୋଲିଦେବୁ, ଏଇଠି ଟିକେ ଖୋଲିଦେ, ଏଇଠି ଚାଲ। ଧନର ପାଦ ତାତି ଯାଉଛି। ତାତି ନାହିଁ। ଆଇପଟ ଖୋଲିଦେ, ଚପଲ ଥାଉ ଏଇଠି, ଆସ। ଚାଲ, ଆଗରେ ଚାଲ, କିଛି ହବନି, ଚାଲ, କିଛି ହବନି। ଜୟ ଜଗନ୍ନାଥ କୁହ, କିଛି ହବନି, ପାଦ ତାତିବନି। ଚାଲ ଚାଲ ଚାଲ। ଏମାନେ ହଉଛନ୍ତି ଇସ୍କନ, ଏମାନେ ଇସ୍କନ। ତୁ ଗୋଟେ ଜାଗାରେ ଠିଆ ହେଇଥା। ଦେଖି ବାବା, ଶୁନୁ, ଇଏ କିଏ ଜାଣିଛୁ? କୋଉ ଠାକୁର ଇଏ କହିଲୁ? ଇଏ କିଏ କହିଲୁ? ବଳଭଦ୍ର। ସେ ମଝିରେ ଦେଖ ସୁଭଦ୍ରା, ଆଉ ପଛରେ ହଉଛନ୍ତି କିଏ? ଜଗନ୍ନାଥ। Very good. ରଥ ଦୌଡ଼ି ଆସିଗଲାଣି।
ଯାଅ, ଛୁଇଁ ଦେଇକି ରଥ ଦୌଡ଼ିକି ପଳେଇ ଆସ। ଯାଅ, ରଥ ଦୌଡ଼ିକୁ ଟଚ୍ କରି ମୁଣ୍ଡିଆ ମାରିକି ପଳେଇ ଆସ। ରଥ ଦଉଡ଼ି ପକା ହେଲା।
ହେଲେ ନହେଲେ ଯେତେବେଳେ ଆମେ ଆଗୁଆ ଲଞ୍ଚ କରିକି 1:30ରେ କୋକୋ।
ସେତେବେଳକୁ ରଥ ଟଣା ହବ ନା?
ତମେ ତ କହିଲ 2:30ରେ।
2:30 ରଥ ଟଣା ହବ। ରଥ ଟଣା ହବ। ଦେଖ, ସବୁ ପାଖରେ ରଥ ଦଉଡ଼ି ରଖା ହେଇଛି, ଦେଖୁଛୁ ନା? ଆମେ ଟିକେ ରଥରେ ଠାକୁରଙ୍କୁ ଦେଖିକି ଚାଲିଲୁ ଏବେ। ସୋନୁର ଟିକେ ଦେହ ଖରାପ, ମୋର ଦେହ ଖରାପ, ତଥାପି ଆମେ ଟିକେ ପଳେଇ ଆସିଛୁ ଜଗାକୁ ଦେଖିବା ପାଇଁ ନା ସୁନୁ? ସୁନୁ ଜାଣିନି, ସୁନୁ କହୁଛି କୁଆଡ଼େ ଯିବେ, ଠାକୁର ନାହାନ୍ତି ମନ୍ଦିରରେ। ଇଏ ଯେମିତି ମାମୁଁ ଘରକୁ ଯାଏ, ସେ ମାଉସୀ ଘରକୁ ଯିବେ ନା ସୁନୁ? ଅରୁଆ ଭାତ ବସିଛି, ହେଇ ଆସିଲାଣି। ଆଉ ଏଇଠି ପନିର ମସଲା ଇଏ ବି ହେଇଗଲାଣି। ଏଇଠି ହେଇଯାଇଛି ମୋର ରୁଟି, ପୁଅ ରୁଟି ଖାଇବ। ଏବେ ପହଣ୍ଡି ଚାଲିଛି, ଆମେ ଟାଉନସିପ୍ରେ ଦେଖିକି ଆସି ସାରିଲୁଣି।
ଅବସ୍ଥା ଉପରେ ଇଏ ହେଉଛି ଅବସ୍ଥାତୀତ। ଏହି କାରଣରୁ ୟାଙ୍କୁ କୁହାଯାଏ ଯୋଗାରୂଢ଼ ପୁରୁଷ। ଇଏ ଯୋଗାରୂଢ଼ ପୁରୁଷ ପ୍ରଭୁ କାଳିଆ ସାଆନ୍ତ। ଇଏ ଯୋଗର ସମସ୍ତଙ୍କୁ
ଆଉ ଫାପୁଡ଼ିର ମୋର ଦେହ ଭଲ ନାହିଁ ତ ସେ ଆଜି ଭାତ ଖାଇବନି ମନ କରିଛି। ସେ ଖାଇବ ପରଟା, ନାଇଁ କି, ତା ସହିତ ପନିର। ହାପୁ କହୁଛି ମୋତେ କ'ଣ ଆଜି ସୁନା ଥାଳିରେ ଦେଇଛ ଖାଇବା ପାଇଁ? ସୁନା ଥାଳିରେ ଖାଉଛୁ, ଖାଇଦିଅ।
ସେବା କରିବା ପାଇଁ ସୁଯୋଗ ଦେଇଥାନ୍ତି। ଏମାନେ ହେଉଛି ଶ୍ରୀଅଙ୍ଗ ସେବକ। ଏହି ସେବକମାନଙ୍କ ଗହଣରେ ପ୍ରଭୁ
କାଳିଆ ଆସୁଛି ଝୁଲି ଝୁଲି।
ଚାର ଆଳ ଉପରେ
ଦହି ବାଇଗଣ ଫୁଟଣଟା ପକେଇଦେଲି ଏଥିରେ ଖାଲି, ଆଉ ଜିରା ଗୁଣ୍ଡ ଟିକେ ପକେଇବି, ହେଲେ ମୋର ଦହି ବାଇଗଣ କମ୍ପ୍ଲିଟ୍ ହେଇଯିବ। ଜିରା ଗୁଣ୍ଡ ଟିକେ ପକେଇଦେବା, ଆଉ ଟିକେ ପକେଇଦେବା, ହେଇଗଲା। ଡାଲମା ହେଇଗଲା ଏବେ। ଡାଲମା ଆଜି ଟିକେ ପାଣିଆ ହେଇଯାଇଛି, ପାଣି ଟିକେ ବେଶୀ ହେଇଗଲା। ଫାଇନାଲି ଏବେ ରୋଷେଇ ସରିଲା। ପୁଅ ପାଇଁ ତ କହୁଥିଲି ପରଟା ଆଉ ପନିର ମସଲା କରିଦେଲି। ଆମ ପାଇଁ ଖାଲି ଡାଲମା ଆଉ ଦହି ବାଇଗଣ ହେଇଛି, କାହିଁକିନା ମୋ ନାକରୁ ପୁରା ପାଣି, ମାନେ ମୁଣ୍ଡଟା ତଳକୁ ଦେଲା ମାନେ ପୁରା ନାକରୁ ପାଣି ବାହାରୁଛି। ଟିଭି ଟିକେ ଦେଖୁଥିଲି, ସେଥିପାଇଁ ଚଷମାଟା ପିନ୍ଧି ଦେଇଥିଲି। ଆମ ଆଡ଼େ ପାଗ ଏମିତି ହେଇଗଲା ପୁରା, ଆମ ମା ପୁଅକୁ ପୁରା ଜୋର ଥଣ୍ଡା। ମୋତେ ଟିକେ ମୋ ତଣ୍ଟି ଫଣ୍ଟି ଟିକେ ଭଲ ଲାଗୁଛି, ବାକି ନାକରୁ ତ ପାଣି ବହୁତ ଜୋରରେ ବାହାରୁଛି, ଆଉ ନାକରୁ ଗୁଆ ଘିଅ ବାହାରୁଛି ମୋର। ଖରା ହଉନି, ବାକି ଗରମ ହେଉଛି ବହୁତ ଜୋରେ। ଆଜି ଟେମ୍ପଲ୍ ଯାଇଥିଲି, ପୁରା ମାରିଛି ତିଲକ ମୁଁ। ଆଉ ଯାହା ହଉ, ଏବେ ରୋଷେଇ ସରିଲା। ପାଣି ବାବୁଙ୍କର ଆଜି ଏ ସିଫ୍ଟ, ଆଜି ତାଙ୍କର ଅଫ୍ ରହିବା କଥା ସଣ୍ଡେରେ, ବାକି ଟିକେ କାମ ଅଛି ଯେଉଁଥିପାଇଁ କି ସେ ଆଜି ଏ ସିଫ୍ଟ କରିଛନ୍ତି। ତାପରେ ଆମେ ଘରକୁ ଯିବୁ, ତ ଏମିତି ହେଇକିରି ଆଜି ଯାଇଛନ୍ତି ଭାରି ଡ୍ୟୁଟି। ତାପରେ ଆମେ ଆଉ 2 ଦିନ ପରେ ଘରକୁ ବାହାରିବୁ। ଘରେ ଟିକେ ଆମର ବାହାଘର ଅଛି, ବ୍ରତ ଘର ଅଛି, ତ ଘରକୁ ଯିବୁ 2-3 ଦିନ। ଏବେ ସ୍କୁଲ, ସୁନୁର ସ୍କୁଲ ବନ୍ଦ, ସବୁ ତାର ସବୁ କ୍ଲାସ୍ ବନ୍ଦ ବାନ୍ଦ କରିକି ଯାଉଛୁ। 3-4 ଦିନ ପାଇଁ ଯାଉଛୁ, ବେଶୀ ଦିନ ପାଇଁ ନାହିଁ। ଯିବା ଟିକେ ଗାଁ ଟିକେ ବୁଲିକି ଆସିବା। ଗାଁକୁ ଆମେ ଯାଇଥିଲୁ ମାର୍ଚ୍ଚରେ, ତାପରେ ଆଉ ଯାଇନଥିଲୁ। ଯିବୁ ଆଉ ସମର ଭ୍ୟାକେସନରେ ତ ବୁଲିବା ପାଇଁ ପଳେଇଲୁ, ଗାଁକୁ ଯାଇନୁ। ତ ଏଇଟା ଯିବୁ, ଯେହେତୁ କାମ ବି ହେଉଛି, ନିଜ କାମ ଗୁଡ଼ା ନଗଲେ ବି ଗୋଟେ ଭଲ ଲାଗିବନି। ଏଠି ରହିଲା ମାନେ ଏଠି ବି ମନ ଭଲ ଲାଗିବନି, ତ ଯିବୁ ଭାବିଛୁ। ଆଉ ପାଣିବାବୁ ଏବେ ଆସିବା ଟାଇମ୍ ହେଇଗଲାଣି, ସେ ଆସନ୍ତୁ। ଖାଇସାରିଲା ପରେ ପୁଣି ରଥଯାତ୍ରା ଆମର, ମାନେ ରଥ ଟଣା ଷ୍ଟାର୍ଟ ହେଇଯିବ ଆମର 2ଟା 2:30ରେ ରଥ ଟଣା ଷ୍ଟାର୍ଟ ହେଇଯିବ। ବାକି ଆମେ ଖାଇସାରିଲା ପରେ ରଥ ଯେତେବେଳେ ଆମ ଏଇ ପଟ ସାଇଡ଼କୁ ଆସିବ, ସେଇଠୁ ଆମେ ଜଏନ୍ ହବୁ। କାହିଁକିନା ଏବେ ଟେମ୍ପୁଲ ଯାଇକି ଆସିଲା ବେଳକୁ ଏବେ ପାଣି ବାବୁ ଆସିନାହାନ୍ତି, ଆମେ ଖାଇସାରିଲା ବେଳକୁ ବି ଟାଇମ୍ ହେଇଯାଇଥିବ। ସେତିକି ଭିତରେ ମୋତେ ଲାଗୁଛି ରଥ ବି ଆମ ପଟ ସାଇଡ଼କୁ ପଳେଇ ଆସିବ। ତ 4ଟା 4:30 ଭିତରେ ମୁଁ ଭାବୁଛି ରଥ ବୋଧେ ପହଞ୍ଚିବ। ଆଉ ଏଇଥର ନା ତିନିଟା ରଥ ହେଇଛି ଟାଉନସିପ୍ରେ, ସବୁବେଳେ ଗୋଟେ ରଥ ହେଇଥାଏ। ଏବେ ଯେହେତୁ ଟେମ୍ପଲ୍ ଜଗନ୍ନାଥ ମନ୍ଦିର ହେଇଯାଇଛି, ସେଥିପାଇଁ ପୁରା ବଡ଼ ବଡ଼ ରଥ, ପୁରା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ତିନିଟା ରଥ ହେଇଛି। ଆଉ ସୁଭଦ୍ରାଙ୍କ ରଥକୁ କହୁଛନ୍ତି କି କ'ଣ ଲେଡ଼ିସ୍ ମାନେ ଟାଣିବା ପାଇଁ ଅଛି, ଜଣା ପଡ଼ିବ ଟାଣିଲା ବେଳକୁ କେମିତି କ'ଣ ଟାଣୁଛନ୍ତି। ବାକି ଆଗରୁ ଗୋଟେ ରଥ ଥିଲା, ସମସ୍ତେ ବହୁତ ଲମ୍ବା ପୁରା ଦୌଡ଼ି ହେଇଥାଏ ଆଉ ପୁରା ଦଳା ଚକଟା ଭଳିଆ ହୁଏ। ତ ମାନେ ଟାଣିବ ଯଦି, ମାନେ ଯେତେବେଳେ ରହିଯାଏ ରଥଟା ନା, ଯେମିତି ବ୍ରେକ୍ ମାରିଲେ ଯେମିତି ରହିଯାଆନ୍ତି, ସେମିତି ଲୋକ ଗୁଡ଼ା ରହିଯାଆନ୍ତି ଓ ବହୁତ ଭିଡ଼ ହୁଏ। ଏଥର ମୋତେ ଲାଗୁଛି ତିନିଟା ଯେହେତୁ ରଥ, ଟିକିଏ ଫାଙ୍କା ଫାଙ୍କା ରହିବ।
ଆମେ ଯେତେବେଳେ ଯାଇଥିଲୁ ପହଣ୍ଡି ସରିଯାଇଥିଲା, ଠାକୁରଙ୍କର ବେଶ ଚାଲିଥିଲା। ବେଶ ଟିକେ ଦେଖିଦେଇକି ପଳେଇ ଆସିଲୁ। ଯାହା ପୁଅକୁ ଯେହେତୁ ତାକୁ ବି ଜ୍ୱର ଥଣ୍ଡା, ମାନେ ମୋତେ ସିନା ଥଣ୍ଡା, ତାକୁ ଜ୍ୱର ବି ହେଉଛି। ତ ଏପଟେ ମାନେ ଖରାଟା ଆସୁଛି ହଠାତ୍ କି ପୁଣି କାଳିଆ ହେଇଯାଉଛି, ଏମିତି ହେଉଛି। ସେ ପୁରା ଝାଳରେ ପୁରା ଗାଧଉଥିଲା, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ। ତ ତାକୁ ବେଶୀ ସମୟ ନ ରଖି ଅଧଘଣ୍ଟା ଖଣ୍ଡେ ରହିକି ଆମେ ପଳେଇ ଆସିଲୁ। ତ ରଥ ଟାଣିବା ଚାହିଁଲେ ସିଏ ଖାଲି ଆସିଲା ସିନା ଘରକୁ, ତା ମନ କିନ୍ତୁ ରହୁନି କେତେବେଳେ ମମି ଆମେ ପୁଣି ଟେମ୍ପଲ୍ ଯିବା। ସେ ଦେଖିଦେଇଛି ଟାଇମ୍ ଟେବୁଲ୍, କହୁଛି କି ଆଉ ଏବେ କିଙ୍ଗ ଆସିକି ଛେରା ପହଁରା କରିଥିବେ, ଏବେ ଏଇଆ ହେଇଥିବ ସେଇଆ ହେଇଥିବ, ସେ ସେମିତି ତାର ଚାଲିଛି। ତ ଏପଟକୁ ଆସିଲେ ଆମେ ଯିବୁ ତଳେ। ତ ରଥ ଟାଣିବା ଟାଇମ୍ରେ ଆମେ ତଳକୁ ଯିବୁ ଆଉ ସେଇ ଟାଇମ୍ରେ ହିଁ ଆପଣମାନଙ୍କ ସହିତ ମୁଁ କଥା ହେବି। ଏବେ ଯାଉଛି ମୁଁ ଖାଇବା ଖାଇଦିଏ, କାରଣ ପାଣି ବାବୁ ବି ଆସିଗଲେଣି ଏବେ। ତ ଖାଇସାରିଲା ପରେ ତାପରେ ରଥ ଟାଣିଲା ବେଳକୁ କଥା ହେବା। ରଥଯାତ୍ରା ସ୍ପେସିଆଲ ହେଇଛି ବିନା ପିଆଜ ରସୁଣ ଅରୁଆ ଥାଳି, ଡାଲମା, ଦହି ବାଇଗଣ, ପନିର ମସଲା, ପାମ୍ପଡ଼ ଆଉ ଲୁଣ ଲଙ୍କା ଲେମ୍ବୁ।
ଖାଇଦେଇକି ତାପରେ ଯିବା
ରଥ ଟାଣି। ପୁଅ ପଚାରିଲାଣି ରଥ ଟଣା ହେଲାଣି କି ନାହିଁ। ଖାଇଦେଇକି ଜଲ୍ଦି ଯିବା ଆଉ। ଦିନେ ଦିନେ ଏମିତି ଖାଇବା କଥା। ଦହି ବାଇଗଣ ଟିକେ ଚିନି ପଡ଼ିଛି, ଖଟା ସହିତ ମିଠା ବଢ଼ିଆ ଲାଗୁଛି। ଜାଣିପାରୁନ ଖାଇକି? ଟେଷ୍ଟ କରୁନ, ଜାଣିପାରୁନ?
କହିଲା ତ ଜାଣିଛି।
ଦୌଡ଼ି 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 ଦୌଡ଼ି। ହେ ମା, ରଥ ଟାଣିବା ପାଇଁ ଆସିକି ଆମେ ଫସିଗଲୁ ବର୍ଷାରେ। ସୁଇମିଂ ପୁଲ ପାଖରେ ଆସିକି ରହିଯାଇଛୁ। ବଳଭଦ୍ରଙ୍କ ରଥ କ'ଣ କହୁଛନ୍ତି, କ'ଣ ଟିକେ ଅସୁବିଧା ଅଛି ଯୋଉଥିପାଇଁ ଆସିପାରୁନି। ଆମେ ଅଧଘଣ୍ଟା ହେଲା ଆସିଲୁଣି, ଏପଟକୁ ଆସିପାରୁନି ଆମ ପଟ ସାଇଡ଼, ନାଗାବଳି ସାଇଡ଼କୁ। ପୁଅର ପୁରା ଝାଳ, ଏ ବର୍ଷାରେ ବି ଝାଳ ତାର। ତ ଆମେ ଯାଇଥାନ୍ତୁ, ବର୍ଷାଟା ହେଇଗଲା, ଆଉ କ'ଣ କରିବୁ, ସୁଇମିଂ ପୁଲରେ ରହିଗଲୁ ଆଉ। ପ୍ରବଳ ଜୋରେ ବର୍ଷା। ରଥଯାତ୍ରା ତ ବର୍ଷାଟା ହବ।
ଲୋକ ତ ଭଲ ପୁରା ଆଜି ଓଦା ହେଇଯିବ ରଥ।
ଓଦା ହେଇକି ରଥ ଟଣା ହବ।
ମଝିରେ କି ରହିଛି ନା କଣ? ସେଟା କାଟି ନାହିଁ ନା ରହିବା ପାଇଁ।
ହସ୍ପିଟାଲଟା ଅଛି।
ହସ୍ପିଟାଲ ଆସୁନି, ରାଉଣ୍ଡ ପାଖରେ ଅଛନ୍ତି ନା ଆଉ।
ହସ୍ପିଟାଲ ପାଖରେ ସୁଭଦ୍ରାଙ୍କ ରଥଟା ଅଛି ନା।
ଏଇଟା ତିନିଟା ରଥ ପଛରେ।
ପଛରେ କାଳିଆ, ଆଉ ଆଗରେ ବଳିଆ, ପଛରେ କାଳିଆ, ମଝିରେ ସୁଭଦ୍ରା। ଅନ୍ଧାର, କଳା ଅନ୍ଧାର ମେଘ, ଝିପି ଝିପି ମେଘରେ। କିଏ ତମେ ଗାଧେଇବ? ଯାଉନ ଯା।
ମୁଁ ତ ଧାଇଁ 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 ଯିବି।
ଦେଖ, ଏଇ ବାଦଲଟା ପୁରା ବର୍ଷିଗଲା ପରେ ଜାଣିବ ବର୍ଷା ଛାଡ଼ିବ ପୁରା, ନହେଲେ ତ ଏଇନେ ପୁରା କାଚିବ ବର୍ଷା। ବୁଝିଲୁ? ଶୁଣ, ଗଲୁ ଟିକେ ଭିଜିବୁ ଯା। ଆଉ ଗୋଟେ ଆମେ ଆଣିବା ହାରି ଆଣ୍ଟିବାୟୋଟିକ୍ ଖାଇଦେବୁ।
ଥଣ୍ଡା ହେଇଛି, ଥଣ୍ଡା ହେଇଛି।
ହୁଁ, ହେଇଠି ପାପା ବଇଛନ୍ତି, ଏଇଠି ସୁନୁ ଏବେ ଆସିଛି ମୋ ପାଖକୁ ଦୌଡ଼ିକି ବର୍ଷାରେ ଭିଜିକି, ପୁଣି ଏନେ ଯାଉଛି ତା ପାପା ପାଖକୁ। ବର୍ଷା ଯେ ଛାଡ଼ିବାର ନାହିଁ, ମୋତେ ଲାଗିଲା ସୁଇମିଂ ପୁଲ ଆମେ ରହିଯିବୁ ଆଜି। ଆଉ ସୁନୁର ପୁରା ଝାଳରେ ଦେଖନ୍ତୁ ତା ଚୁଟି କେମିତି ପୁରା ଓଦା ହେଇକି ଅଛି। ଚିଅଟା କାଚିଲା। ବାପରେ, କି ବର୍ଷା! ମାନେ ଏମିତି ଭିଡ଼ିଓଟାରେ ଜଣା ପଡୁନି।
ତମେ ଯାଉନ, ଗୋଟେ ରିଲ୍ କରିଦେବି ତମର।
କିଏ ରିଲ୍ ଦେଖୁଛ? ଆଣ୍ଟିବାୟୋଟିକ ମେଡିସିନ ଖିଆ ଚାଲିଛି।
ସୁଇମିଂ ପୁଲ ଭିତରେ ଗୋଟେ ଜମ୍ପ ମାରିବ, ମୁଁ ଗୋଟେ ଭିଡ଼ିଓ କରିବି।
କି ବର୍ଷା ଲୋ! ବାପରେ, ପାଣି ମରା ହଉଛି ଏଥିରେ। କି ବର୍ଷା, ପୁଣି ପାଣି ମରା ହଉଛି। ଏ ବାପରେ, ଥଣ୍ଡା ନ ହେଇଥିଲେ ମୁଁ ଭିଜିକି ଟାଣିଥାନ୍ତି ଆକ୍ଚୁଆଲି। ବଢିଆ ଲାଗୁଥିବ, ମସ୍ତ ଲାଗୁଥିବ।
ବର୍ଷାରେ ପୁରା ପାଣି ମରା। ଜୟ ଜଗନ୍ନାଥ।
ବଳଭଦ୍ର।
ପଦାରେ।
ବାବା, ବହୁତ ଜୋରେ ବର୍ଷା ହଉଛି। ଥଣ୍ଡା ହେଇଛି ନା, ସେଥିପାଇଁ।
ମାନେ
ପ୍ରଭୁ ଭଲରେ ଭଲରେ ରଥ ଖାଲି ବୁଲିକି ଯାଉ। ଆହୁରି ଦିଟା ସୁଭଦ୍ରା ଆଉ କାଳିଆଙ୍କର।
ଏଇଟା ହଉଛି ବଳଭଦ୍ର, ୟା ପଛରେ ସୁଭଦ୍ରା, ପଛରେ ଜଗନ୍ନାଥ।
କି ବର୍ଷା ସେଥିରେ ପୁରା।
ଦେଖିବା କେତେ ବାଟ ଜଗନ୍ନାଥ।
ବଳଭଦ୍ରଙ୍କ ରଥ ଏଇପଟେ ଅଛି ଆଉ।
ଫୋନ ବାହାରିବ, ଫୋନ ବାହାରି ନଥିଲା। ଏବେ ଭଲ ଲାଗିବ, ବର୍ଷାଟା ଛାଡ଼ିଗଲେ ଏବେ ଭଲ ଲାଗିବ। ଆଉ ଇଏ କାଳିଆ ରଥ କାହିଁ ଦେଖା ତ ଯାଉନି।
କୃଷ୍ଣ କୃଷ୍ଣ ହରେ ହରେ। ଏ ପାଳି ଧରି ହେଲା, ପାଳି ଧରିବ। ଜୟ ଜୟ ଜଗନ୍ନାଥ ପତିତ ପାବନ। ଆରେ ଜୟ ଜୟ ଜଗନ୍ନାଥ ଶ୍ରୀରାଧା ମୋହନ। ଆରେ ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି। ଆରେ ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି। ଜୟ ଜୟ ଜଗନ୍ନାଥ।
के करना है प्लीज। बच्चे लोग टर्निंग से हट जाएंगे। राधे राधे। मास्टर उधर जाएगा बताना। चलो आप चलो, इधर आइए, इधर आइए आप। चलो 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 चलो, स्टार्ट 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 स्टार्ट। बस स्लो, आने दे, अरे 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 अरे, बस स्लो।
କଣ କହିଲା?
ରଥ ପାଖରେ ଠିଆ ହେଇକିରି ଟାଣିବ, ରଥ ଗଡ଼ିବନି। ରଥକୁ ସାଇଡରେ ଠିଆ ହଉନା।
ବଡ ଭାଇ ଆଉ ଭଉଣୀ ଦେଖା ହେଲେ ଏଇଠି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଙ୍କା ହେଇଗଲା ରଥ। ଠେଲ ଠେଲ ପଛପଟୁ। ତୁ ଜାନା, ତୁ ଜାନା, ଏଟା ଉଠାଣିଟା ଥିଲା ନା। ଜଗନ୍ନାଥଙ୍କ ରଥ ସେଇ ଯାକେ ଆସିଲାଣି ବୋଧେ ନା? ସେଇ ଯୋଉ ଲେଡିଜ ହଷ୍ଟେଲ ଆଗକୁ ଜଷ୍ଟ ଟିକେ ବୋଧେ। ସୁଭଦ୍ରା ଆଉ ଏପଟେ ଦି ଭାଇ ଆସୁ, ମାନେ ଜଣେ ଯାଉଛନ୍ତି, ଜଣେ ଆସୁଛନ୍ତି, ତିନି ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ନା। ଶୁଣୁ, ଯା ଏଠି ନାଚ କରିବ କୀର୍ତ୍ତନରେ, ହାତ ହଲେଇ ହଲେଇ। ମାନେ ଆମ ଟାଉନସିପରେ ଏତେ ଭିଡ଼, ପୁରୀରେ ଭାବ ତମେ କେତେ ଭିଡ଼। ଜୟ ଜଗନ୍ନାଥ, ଜୟ। ଭାଇରେ, ଭିଡ଼।
ବଢିଆ ଚାଲିଛି, ଧନ୍ୟବାଦ।
ନନ୍ଦିଘୋଷ ରଥର ଟିମ୍ ମାନଙ୍କୁ ବହୁତ ବଢିଆ ସେ ନନ୍ଦିଘୋଷ ରଥକୁ ଆଗେଇ ନେଇଛନ୍ତି। ଧୀରେ ଚାଲନ୍ତୁ, ଏଠି ତୁରନ୍ତ ଅଣଓସାରିଆ ରାସ୍ତା ଅଛି, ବହୁତ ବଡ଼ ଗଡ଼ାଣି ଅଛି। ପଛ ଲୋକଙ୍କୁ ଅନୁରୋଧ, ଭିଡ଼ିକି ଧରନ୍ତୁ, ଆଗ ଲୋକ ଏତେ ଜୋରରେ ଘୋଷାଡ଼ନ୍ତୁନି। इतना जोर से मत खींचो, ଇମିଡିଏଟ।
ସୁନୁକୁ ଭୋକ ହେଲା ଆଉ ସୁନୁ ଭୋକ ହେଲା, ସୁନୁ ଖାଇବା ପାଇଁ ଆଇଲା। ମମିକି ବି ଭୋକ ହେଇଗଲା। ବରା ଆଳୁ ଚପ୍ ଆଉ ରାଗବାଲା ଚଟଣି। ଆଉ ସୁନୁର ହେଉଛି ବରା ଆଳୁ ଚପ୍ ସମୋସା ଆଉ କ'ଣ କିରେ? ପାଣି ଟିକେ ପିଇଦିଅ। ତମେ ଖାଇବନି କି ପାଣି ବାବୁ? ପାଟି ଅଛି।
ତମ ସହିତ।
ଟକଲା ହେଇଗଲଣି ତମେ, ଟକଲା। ଲାଇଟ୍ ପାଇଁ ଆସିଲ ଏଠି। ହରି ବୋଲ, ହରି ବୋଲ, ହରି ବୋଲ।
ଶୁଣ ଗୋ ସଖୀ, ଶୁଣ ସଜନୀ, ଶୁଣ ଗୋ ସଖୀ, ଶୁଣ ସଜନୀ, ତା ନନ୍ଦିଆ ହସ ବାଟ ଚାହାଣି ହଁ କରିଛି ମତେ।
ଦହିବରା ହେଇଛି ଆମର। ରାତିରେ ଦହିବରା ଆଜି ଖିଆ ହବ। ସବୁବେଳେ ବ୍ରେକଫାଷ୍ଟରେ ଖିଆ ହୁଏ, ଆଜି ଡିନରରେ ଦହିବରା। ବରା କ'ଣ ଖାଇବା, ଦହିବରା ଟିକେ ବନେଇଦେବା। ପୁଅ ବି କହିଲା ଦହିବରା ଖାଇବ। ଥଣ୍ଡା ହେଇଛି, ଆଉ ଟିକେ ଦହି ଖାଇକି ରାତିରେ ଥଣ୍ଡା ହବ, ବାକି ଭଲ ଲାଗିବ ଟିକେ ପାଟିକୁ ଖାଇବା ପାଇଁ। ଆଡ଼ିଦେବା। ପିଆଜ ଟିକେ ପକେଇଦେବା। ପିଆଜ ଟିକେ ମୋଟା ମୋଟା କାଟି ଦେଇଯିବ ଆଜି। ଗୋଟେ ମୋଟା ଅଛି, ଗୋଟେ ପତଲା ଅଛି। ଏଇଟା ମେନ୍ ପାଗ ଦହିବରାର। ପୁଅକୁ ଟିକେ ଦିଅ, ଲଙ୍କା ଦିଅନି ବିଲକୁଲ।
ତମର ଏଇଟା।
ଏଇଟା ପୁଅ ଖାଇବ। ହଁ, ମତେ ଦିଅ। ଖାଇବୁ ରେ? ରାଗ ଝାଲ ଝାଲ।
ଭଲ ରଖ, ଭଲ ରଖିକିରି ଖା।
ଟେଷ୍ଟ ବଢ଼ିଆ ଅଛି। ତାଙ୍କ ହସ୍ପିଟାଲରେ ବୁଲୁଛୁ। ଆସିଲୁ ଯାଇକି, କାଲି ହବ ବ୍ଲଡ଼ ଟେଷ୍ଟ। ଗାଁକୁ ଯିବା ପୂର୍ବରୁ ମୁଁ ଆସିଲେ ଗାଁରୁ ସର୍ଜରୀଟା ହବ ଫେସ୍ ଉପରେ ଆଉ ନାଇଁ କି। ଏଇଠି ଗୋଟେ ହେଇଛି, ମୁହଁଟା ଖାଲି ଏଇଠି ପୁଳୁଛି, ମାନେ ପିମ୍ପଲ ଭଳିଆ ଏବେ ହେଇଗଲାଣି ସେ। ଆଗରୁ ଏତେ ଜଣା ପଡ଼େନି ନା, ଏବେ ଜଣା ପଡ଼ୁଛି, ଭଲ ଲାଗୁନି ଆଉ। ତ ଦେଖିବା ଆଉ କାଲି ବ୍ଲଡ଼ ଟେଷ୍ଟ କଲା ପରେ ସାର୍ କଥା ମାନେ ଡକ୍ଟର କହିବେ କି କ'ଣ କେମିତି ହେବ କ'ଣ ନାହିଁ, ସେ ଚିନ୍ତା କରିବେ ନା। ଆଗ ଆଗ କରିଦେବା, ସୁଗାର ଫୁଗାର ଅଛି କି ନାହିଁ, ନହେଲେ ଘା ଫା ଶୁଖିବନି ଲୋ ମା, ଏକଥାରୁ ଏକଥା ବଳିବ। ଆମେ ଟିକେ ଆସିଛୁ, ଠାକୁରଙ୍କ ଆଳତି ହେଉଛି, ଟିକେ ଦେଖିକି ଯିବା ଆଉ।